ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଅରିଲୋଠାରେ ଶାମେଶ୍ୱର ଆଞ୍ଚଳିକ ଉନ୍ନୟନ ପରିଷଦ ପକ୍ଷରୁ ବାବା ଶାମେଶ୍ୱର ପୀଠରେ ବିଶ୍ୱ ମାନବର କଲ୍ୟାଣାର୍ଥେ ବେଦଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା 3 ଦିନ ଧରି ଯଜ୍ଞ କାର୍ଯ୍ୟ ହେବା ସହ ପରିଷଦର ମୁଖପାତ୍ର ଶୈବକଳ୍ପର ଶୁଭ ଉନ୍ମୋଚନ ହେବ ଓ ପୂଜ୍ୟ ପୂଜାର ପରମ୍ପରାକୁ ବଜାୟ ରଖିବା ପାଇଁ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେବ। ପ୍ରଥମ ଦିନରେ ମହିଳାମାନେ ଢିଅବାରିଙ୍ଗସ୍ଥିତ କଣ୍ଡିଆ ନଦୀରେ ମହାସମାରୋହରେ ଯାଇ କଳସ ଯାତ୍ରା, ଯଜ୍ଞଶାଳା ପ୍ରତିଷ୍ଠା, ଅଙ୍କୁରାରୋପଣ, ପ୍ରତିଷ୍ଠା କାର୍ଯ୍ୟାରମ୍ଭ, ପୂଜାର୍ଚ୍ଚନା, ଯଜ୍ଞହୁତି, ସନ୍ଧ୍ୟାରେ ନାମ ସଂକୀର୍ତ୍ତନ, ଜଗନ୍ନାଥ ସହସ୍ର ନାମ ପଠନ, ଦ୍ୱିତୀୟ ଦିନରେ ଛତିଆବଟ ଓ ନିମାଳ ସାଧୁମାନଙ୍କ ଦ୍ୱାରା ଏକ ଆଧ୍ୟାତ୍ମିକ ପ୍ରବଚନ ଅନୁଷ୍ଠିତ କରାଯିବ ଏବଂ ତୃତୀୟ ଦିନରେ ସାରସ୍ୱତ ସମାରୋହ, ମୁଖପାତ୍ର ଶୈବକଳ୍ପର ଶୁଭ ଉନ୍ମୋଚନ, ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେବ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ମୁଖ୍ୟ ବକ୍ତା ଭାବେ ଯୋଗଦେବେ ଲୋକସଭା ସାଂସଦ ଶର୍ମିଷ୍ଠା ସେଠୀ ଏବଂ ସମ୍ମାନିତ ଅତିଥି ଭାବେ ବିଧାୟିକା ସୁନନ୍ଦା ଦାସ ଯୋଗଦେବେ ବୋଲି ଶାମେଶ୍ୱର ଆଞ୍ଚଳିକ ଉନ୍ନୟନ ପରିଷଦ ପକ୍ଷରୁ କୁହାଯାଇଛି। ଏହି କଳସ ଯାତ୍ରା ସମୟରେ ସମାଜସେବୀ ଗୋବିନ୍ଦ ଚନ୍ଦ୍ର ସାମଲ, ପୂର୍ବତନ ସରପଞ୍ଚ ଅଟଳ ବିହାରୀ ନାୟକ, ଅଜିତ ସାମଲ, ଗଣେଶ ପ୍ରସାଦ ସାମଲ, ଅମ୍ବିକା ପ୍ରସାଦ ସାମଲ, ପ୍ରମୋଦ ସାମଲ, ଆନନ୍ଦ ସାମଲଙ୍କ ସମେତ କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।